ସବୁଦିନ ସକାଳୁ ଝିଅଟି ଆସେ ସେ ପାନ ଦୋକାନକୁ। ପାନ ଦୋକାନୀ ବଢ଼େଇ ଦିଏ ଗୋଟେ 5 ଷ୍ଟାର ଚକୋଲେଟ୍, କିନ୍ତୁ ବଦଳରେ ଝିଅଠୁ ପଇସା ନିଏନି। ପଚାରିଲେ କହେ କମ୍ପାନୀ ତାକୁ ଫ୍ରି ଚକୋଲେଟ୍ ଦଉଛି, ସେଇ ଚକୋଲେଟ୍ ସେ ଝିଅକୁ ଦଉଛି। ଏମିତି ପ୍ରାୟ 6 ମାସ ଚାଲିଲା। ଦିନେ ସକାଳୁ ଝିଅଟି ସେ ଦୋକାନରେ ପହଞ୍ଚିଲା, କିନ୍ତୁ ଦୋକାନୀ ସେଦିନ ଚକୋଲେଟ୍ ଦେଲାନି। ତା ପରଦିନ ବି ଦେଲାନି। ଝିଅଟି ପଚାରିବାରୁ କହିଲା କମ୍ପାନୀ ଫ୍ରି ଚକୋଲେଟ୍ ବନ୍ଦ କରିଦେଲା। ମିଛ କହିଲା ଦୋକାନୀ, ସତ କହିଲାନି। 6 ମାସ ହେଲା ଚକୋଲେଟ୍ ପାଇଁ ଦୋକାନୀକୁ ପଇସା ଦଉଥିବା ସେ ପୁଅଟି 2 ଦିନ ତଳେ ଟ୍ରକ୍ ଧକ୍କାରେ ମରିଯାଇଛି।